ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ମାଙ୍କୁ ସ୍ମରଣ କରି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ ଓ ଶକ୍ତିପୀଠରେ ଏବେ ଚାଲିଛି ପୂଜା ମନ୍ତ୍ର। ମନ୍ତ୍ରତନ୍ତ୍ରରେ ପ୍ରକମ୍ପିତ ହେଉଛି ପୀଠ। ତେବେ କରୋନା କଟକଣା ଭିତରେ ଏଥର ପୂଜା ଆୟୋଜନ ହୋଇଛି। ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ ବାରଣ ରହିଛି। କେବଳ ବିଧିକୁ ବଞ୍ଚାଇବା ପାଇଁ ଚାଲିଛି ପୂଜାର୍ଚ୍ଚନା। ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ନୟାପଲ୍ଲୀରେ ଆପଣ ଉପସ୍ଥିତ ରହିଛନ୍ତି ଏବଂ ପୂର୍ବ ବର୍ଷର ଚିତ୍ର କଥା ମୋର ମନେ ପଡୁଛି, କାହିଁକିନା ନୟାପଲ୍ଲୀ ସବୁବେଳେ ଜନଗହଳି ଥାଏ, ନୟାପଲ୍ଲୀର ପୂଜା ମଣ୍ଡପ ଏବଂ ଖୁବ୍ ଧୁମଧାମରେ ସେଠାରେ ପୂଜାର୍ଚ୍ଚନା କରାଯାଏ। କିନ୍ତୁ ଏଥର କରୋନା ସବୁ ଫିକା କରିଦେଇଛି। କିଭଳି ଦୃଶ୍ୟ ଦେଖୁଛନ୍ତି ସେଠାରେ?
ନିହାତି ଭାବେ ସୁପ୍ରିୟା, ଯଦି କହିବା ଯେ ରାଜଧାନୀର ସବୁଠୁ ଆମେ ଯଦି କହିବା ନୟାପଲ୍ଲୀ ମଧ୍ୟ ବହୁତ ଭିଡ଼ ରହେ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର। କିନ୍ତୁ ଏ ବର୍ଷର ସ୍ଥିତି ଟିକେ ଅଲଗା, ସମ୍ପୂର୍ଣ୍ଣ ଭାବେ ଅଲଗା କହିବାକୁ ଗଲେ, କାହିଁକି ନା ଏଥର ସେ ଗଗନଚୁମ୍ବୀ ତୋରଣ ନାହିଁ କି ଆଖି ଝଲସା ଆଲୋକମାଳା ନାହିଁ। ଏଥର କରୋନା କଟକଣା ମଧ୍ୟରେ ମାଆଙ୍କ ପୂଜା କରିବାକୁ ହେବ ଏବଂ ରାଜ୍ୟ ସରକାର ଯେଉଁ SOP ଜାରି କରିଛନ୍ତି, ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାକୁ ମାନି ହିଁ ପୂଜା କରିବାକୁ ପଡ଼ିବ। ଏବଂ ଆମେ ମଧ୍ୟ ବୁଝୁଥିଲୁ ଯେ ବର୍ତ୍ତମାନ ପୂଜା ମନ୍ତ୍ର ଚାଲିଛି ଏବଂ ଆଉ 2 ଦିନ ପରେ ସପ୍ତମୀ ପୂଜା, କିନ୍ତୁ ଏଥର ସେ ପୂଜାର ମାହୋଲ ନାହିଁ ଏବଂ ଯାହା SOP ଅଛି ତାକୁ ମାନିକି ପାଳିକି ବର୍ତ୍ତମାନ ପୂଜା କରିବାକୁ ହେବ। ଏବଂ ଯାହା ନିୟମ ରହିଛି ଯେ ମଣ୍ଡପରେ କେବଳ ଯେଉଁ ରହିଛନ୍ତି କର୍ତ୍ତା ଏବଂ ବ୍ରାହ୍ମଣକୁ ଲଗେଇ ମାତ୍ର 7 ଜଣ ରହିବେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଘରେ ରହି ପୂଜା କରିବେ ଏବଂ ମାଆଙ୍କର ମଣ୍ଡପ ଯେଉଁ ରହିଛି ତାର ଚାରିପାର୍ଶ୍ୱରୁ ମାତ୍ର ଆଂଶିକ ଖୋଲା ରଖିବ। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ନୟାପଲ୍ଲୀ ପୂଜା ସମିତିର ଯେ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନର ପ୍ରସ୍ତୁତି, ବର୍ତ୍ତମାନ କ'ଣ ପ୍ରସ୍ତୁତି ହେଇଛି ବର୍ତ୍ତମାନ ସୁଦ୍ଧା, ଆଉ ଗାଇଡ଼ଲାଇନକୁ କେଉଁଭଳି ଭାବେ ମାନୁଛନ୍ତି ଆପଣ?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର କୋଭିଡ଼-99 ଦେଶବାସୀ ସବୁ ଅନିଷ୍ଟ ଅହଙ୍କାରରେ ପୁରା 7-8 ମାସ ହେଲା ନଷ୍ଟ ଭଷ୍ଟ କରିସାରିଲାଣି, ସେଥିଯୋଗୁଁ ଆମେ ଏ ବର୍ଷ ପୂଜାଟାକୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ତାଙ୍କ କଥାରେ ମାନିକି ଆମେ କରିବୁ, ଯେମିତି ଦେଶବାସୀ ଭଲରେ ରହିବେ। ତ ସେଥିଯୋଗୁଁ ଆମେ ଗଭର୍ଣ୍ଣମେଣ୍ଟଙ୍କର ବହୁତ ଲୋକ ଯାତାୟାତ ହେବ ବୋଲି ଆମର ଗଭର୍ଣ୍ଣମେଣ୍ଟ ସେଥିଯୋଗୁଁ ଆମକୁ ବସେଇକି ଗୋଟେ ଏକ କମିଶନରେଟ୍ ମିଟିଂ କରିକି ଆମକୁ ସବୁ ବୁଝେଇଲେ କେମିତି କ'ଣ କଲେ ପୂଜା ଭଲ ହେବ। ଆମେ ସେଥିଯୋଗୁଁ ପୂଜା ଟିକେ 7 ଜଣ ସୀମିତରେ ପୂଜା କରିବୁ, ପଣ୍ଡିତ, କର୍ତ୍ତା ଆଉ ବ୍ରାହ୍ମଣ ନେଇକି। ଆଉ ଆମର କର୍ମକର୍ତ୍ତା କେହି ବି ତା ଭିତରକୁ ଯାତାୟାତକୁ ବେଶୀ କରିବେନି, ବାହାରେ ଯିଏ ଯେମିତି କର୍ମକର୍ତ୍ତା ଆମର ରହିବେ। ଆମର ଭକ୍ତମାନେ ଯେଉଁ ରହିଲେ ଏରିଆବାସୀ ସମସ୍ତଙ୍କର ମା ପ୍ରତି ଗୋଟେ ୱିକ୍ ପଏଣ୍ଟ ଅଛି, ଯେହେତୁ ମା ଜଗତଜନନୀ ତାଙ୍କୁ ଆଶୀର୍ବାଦ ବର୍ଷକୁ ଥରେ କରେ ମା ଭଉଣୀମାନଙ୍କୁ, ସେଥିଯୋଗୁଁ ତାଙ୍କୁ ମାନଙ୍କୁ ଆମେ ବି ଅନୁରୋଧ କରୁଛୁ ସେମାନେ ଘରେ ଘରେ ସେମାନେ ପୂଜା କରିବେ। ଆମର ମିଡ଼ିଆ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ସେମାନଙ୍କୁ ସତର୍କ ଜଣେଇବୁ ଯେ ସେମାନେ ଘରେ ମାଆଙ୍କୁ କିଛିଟା ଦର୍ଶନ କରିବେ, ତାଙ୍କ ଟାଇମ୍ ଅନୁସାରେ ପୂଜା କରିବେ, ଭୋଗ ପଣା ପାଣି ନିଜକୁ ସେ ନିଜ ମାଆଙ୍କୁ ସେ ଘର ଭିତରେ ସେମାନେ ଡାକିକି ତାଙ୍କର ପ୍ରାର୍ଥନା ନେବେ। ଆମେମାନେ ମାଆଙ୍କୁ ଏଇଠି ଯେତିକି ଜଣ ରହିବୁ ଆମେ ଭକ୍ତ, ମାଆଙ୍କୁ କେମିତି ଜଣେଇବୁ, ମା ଜଗତଜନନୀ ତୁ ଆମର ଭଲରେ ଥା, ତୁ ଆମର ଭଲରେ ଆମ ଜଗତଜନନୀ ଆମର ଏରିଆ ବାସୀ ଓଡ଼ିଶା ଦେଶବାସୀଙ୍କୁ ଭଲରେ ରଖ। ତାଙ୍କୁ ଆମେ ପ୍ରାର୍ଥନା କରି ହୋମ ଯଜ୍ଞ କରିକି ମାଆଙ୍କୁ ଆମେ ପ୍ରାର୍ଥନା କରିବୁ।
ଶ୍ରଦ୍ଧାଳୁମାନେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବାକୁ ଆସିପାରିବେ, ଭୋଗ ଫୋଗ ଯଦି କାହାର ମାନସିକ ଅଛି ସେମାନେ କିଛି ପଠାଇ ପାରିବେ, ସେଭଳିଆ କିଛି ବ୍ୟବସ୍ଥା ହେଇଛି କି? କିମ୍ବା ଭୋଗ ଯେଉଁ ମାଆଙ୍କ ପାଖରେ ଯେଉଁ ଭୋଗ ବି ଲାଗିବ ତାହା ଶ୍ରଦ୍ଧାଳୁଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ କି ବଣ୍ଟା ହେବାର ବ୍ୟବସ୍ଥା ଅଛି?
ନା, ଆମେ ଚିନ୍ତିତରେ ରହିଲୁ, ଭୋଗଟା ଆମେ କରିଥାନ୍ତୁ, ଯେହେତୁ ଭୋଗ କଲେ ବହୁତ ବହୁତ ଆକର୍ଷଣ କରିବୁ। ଆମର ରୋଷେଇଆ ପଣ୍ଡାମାନେ ଆସିବେ, ତାଙ୍କୁ ବି ବାଇଚାନ୍ସ ତାଙ୍କ ଦେହରେ ଯଦି କୋଭିଡ଼ ପ୍ରଯୋଗ ହେଇଥିବ ଖାଦ୍ୟରେ କେମିତି କାଳେ ଯାଇକି ପୁଣି ଆମର ଭକ୍ତମାନଙ୍କୁ ପୁଣି ଅନିଷ୍ଟ ନଷ୍ଟ ଭଷ୍ଟ ହେବ। ଆମେ ସେଥିଯୋଗୁଁ ମାଆଙ୍କ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ଟୋଟାଲ୍ ଭୋଗ ବନ୍ଦ କରିଦେଇଛୁ। ଖାଲି ମାଆର ଯେତିକି ଭୋଗ ଲାଗିବ ତାଙ୍କ ପାଇଁ ସେତିକି ଆମେ କରିକି ପଣା ପାଣି ଭୋଗ ଅର୍ଜନ ତାଙ୍କ ନୀତି ନିୟମ ଯେତିକି କରିକି କମ୍ରେ କରିକି ଆମେ କିନ୍ତୁ ଏ ବର୍ଷ ପୂଜାଟା ପାଳନ କରିଦେବୁ ରହିଛୁ।
ଭସାଣିକି ନେଇକି କ'ଣ ନିୟମାବଳୀ ରହିଛି ଆଉ କ'ଣ କ'ଣ କେମିତି ଆପଣ ଭସାଣି କରିବେ?
ଯେହେତୁ ଭସାଣି ପାଇଁ ଆମର ନିୟମାବଳୀ ହେଲା, ଆମର ବଡ଼ ମୂର୍ତ୍ତି ହେଲେ ବହୁତ ଭକ୍ତ ବହୁତ ମେମ୍ବର ଆମର ଦରକାର ହେବେ, ସେଥିଯୋଗୁଁ ଆମ ଗାଇଡ଼ଲାଇନ୍ ହିସାବରେ 4 ଫୁଟ ମୂର୍ତ୍ତି ଆମର କମିଶନରେଟ୍ ସାର୍ ସିଏ ଆମର ଫାଇନାଲ୍ କଲୁ। 4 ଫୁଟରେ 3-4 ଜଣ ମାଆଙ୍କୁ ନେଇକି କେମିତି ଆମର ବିସର୍ଜନ କରିବେ ବୋଲି ଆମେ ନିଷ୍ପତ୍ତି ନେଇକି କେମିତି କମ୍ ଲୋକରେ ଆମେ ଏସବୁ ଜିନିଷ ପାଳନ କରିବେ ବୋଲି ଆମେ ନିଷ୍ପତ୍ତି ସବୁ ଗ୍ରହଣ କରିଦେଇଛୁ।
ପ୍ରତ୍ୟେକ ବର୍ଷ ଆଉ ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ଫରକ ରହିଛି। ଏକ ପୂଜା କମିଟି ସଭାପତି ବ୍ୟକ୍ତ ଭାବରେ ଆପଣ କେତେ ମର୍ମାହତ?
ଯେହେତୁ ଇଏ ଗୋଟେ ଲାଇଫରେ ଗୋଟେ ଜିନିଷ, ମାନେ ଆମର ଯାହା ଜେଜେବାପା ଅମଳରୁ କ'ଣ।
ନିହାତି ଭାବେ ସୁପ୍ରିୟା, ଶୁଣୁଥିଲେ ଯେ ପୂଜା କମିଟି ଯାହା ରାଜ୍ୟ ସରକାରଙ୍କ ଏସ୍ଓପି ରହିଛି, ଯାହା ଗାଇଡ
ଯାହା ଏସ୍ଓପି ରହିଛି, ଗାଇଡଲାଇନ୍ ରହିଛି, ତାକୁ ସବୁ ମାନି ପୂଜା କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥର କରୋନା ସବୁ ଫିକା କରିଦେଇଛି, କାହିଁକିନା ଯେଉଁ ଉତ୍ସାହ ସୌମ୍ୟରଞ୍ଜନ ଲୋକଙ୍କ ଭିତରେ ଥାଏ ପୂଜାକୁ ନେଇ ଏବଂ ମାଆଙ୍କୁ ଟିକେ ଆଖି ପୂରେଇ ଦେଖିବାକୁ ନେଇ, ତାହା ତ ଏ ବର୍ଷ ସମ୍ଭବ ଲାଗୁନି କରୋନା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ଥିଲେ ଆମ ସହିତ, ନୟାପଲ୍ଲୀ ପୂଜା ମଣ୍ଡପରୁ ଆମକୁ ଅଧିକ ସୂଚନା ଦେଉଥିଲେ।